Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Hare Hare, Hare Rama, Hare Rama, Rama Rama, Hare Hare.
ସମସ୍ତେ କହେମା ତାଲି ଦେଇକରି। Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna,
Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna,
Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare.
Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
बोल वृंदावन बिहारी लाल की, सियावर रामचंद्र की, वेद माता गायत्री की, परम पूज्यवर सद्गुरुदेव की। ଜଣେ ଲୋକଟେ ସପନ ଦେଖିଲା। ସ୍ୱପ୍ନରେ ଯମରାଜ ଆସିକରି ତାହାକେ କହିଲେ, 7 ଦିନ ଭିତରେ ତୋର ମରବାର ଅଛି, ମରବାର ଲାଗି ପ୍ରସ୍ତୁତ ହେଇଯା। ଯଦି କିଏ କିଏ ସାଙ୍ଗେ ଯିବେ ବୋଲେ କାଣା କାଣା ନେଇପାର ବୋଲେ ଧର। ସେ ଲୋକର ତିନିଟା ପତ୍ନୀ ଥିଲେ ଏକା। ସେ ଲୋକର ତିନିଟା ପତ୍ନୀ ଥିଲେ। ସେ ବ୍ୟକ୍ତି କାଣା କରୁଥିଲା, ଯଦି ଘରକେ ବନ୍ଧୁ ବାନ୍ଧବ ଆସୁଥିଲେ, ପହଲା ପତ୍ନୀକେ ଦେଖାଉଥିଲା, ଦେଖ ମୋର ପତ୍ନୀ କି କେତେ ସୁନ୍ଦର ହେ ବୋଲିକରି। ଏକ ନମ୍ବର ପତ୍ନୀ ବହୁତ ସୁନ୍ଦର ଥିଲା। ବନ୍ଧୁ ବାନ୍ଧବମାନଙ୍କୁ ଦେଖାଉଥିଲା ସବୁବେଳେ, ସେ ତାର ପତ୍ନୀକେ ଗୁଣଗାନ କରୁଥିଲା, ତାର ଏକ ନମ୍ବର ପତ୍ନୀ ଗୁଣଗାନ କରୁଥିଲା। ଦୁଇ ନମ୍ବର ପତ୍ନୀ କମ୍ ସୁନ୍ଦର ଥିଲା, କିନ୍ତୁ ଦିନ ରାତି 24 ଘଣ୍ଟା ସେ ଦୁଇ ନମ୍ବର ପତ୍ନୀ ପାଖେ ରହୁଥିଲା। ତିନି ନମ୍ବର ପତ୍ନୀ ଟିକେ ବି ସୁନ୍ଦର ନାଇଁ ଥାଇ, ସେଥିଲାଗି ସେ ଲୋକଟା ତାର ପାଖେ ହିଁ ନାଇଁ ଯାଉଥାଏ। ଯେତେବେଳେ ସପନ ଦେଖିଲା, ଯମରାଜ କହିଲେ, କେନ୍ କେନ୍ ମାନେ ଯିବେ ବୋଲେ ତୁଇ ସାଙ୍ଗେ ଧରିକିରି ଚାଲ ବୋଲିକିରି। ସିଧା ଗଲା ବଡ଼ ପତ୍ନୀ ପାଖକେ, ଯାହାର କି ଗୁଣଗାନ କରୁଥିଲା ବେଶୀ ସମାଜ ଲୋକମାନଙ୍କର ଠାନେ। ଯଦି ଘରକେ କିଏ ବନ୍ଧୁ ବାନ୍ଧବ ଆସୁଥିଲେ ଦେଖାଉଥିଲା, ସେ ତାର ପତ୍ନୀକେ ଚିହ୍ନଉଥିଲା। ତାର ପାଖକେ ଗଲା ଯେ ମୋତେ ଯମରାଜ ଆସିକରି ସ୍ୱପ୍ନରେ କହିଲେ, 7 ଦିନ ପରେ ତୁଇ ମରବୁ ବୋଲିକି, 7 ଦିନ ଭିତରେ ତୁଇ ମରବୁ ବୋଲିକିରି, ତୋର ସାଙ୍ଗେ କେନ୍ କେନ୍ ମାନେ ମରବାର ଅଛେ ବୋଲେ ଚାଲ, ଧରିକରି ଚାଲ ବୋଲି କହିଲେ, ତୁଇ ମୋର୍ ସାଙ୍ଗେ ମରବୁ? ଏକ ନମ୍ବର ପତ୍ନୀ କହିଲା, ମୁଇଁ କାଁ କରି ତୁମର ସାଙ୍ଗେ ମରତି? କିଏ କାହାର ସାଙ୍ଗେ ମଲାନ ଯେ ମରବା? ନାଇଁ, ଯମରାଜ କହିଲେ ଯେ କିଏ ମଲା ମରବା, କିଏ ଗଲେ ଯିବା, ମୁଇଁ ତ ନାଇଁ ମରେ, ମୁଇଁ ଇହାଦେ ତୁମର ହେଇକରି ଅଛେ, ମରିଗଲା ପରେ ଆର୍ ଜଣଙ୍କର ହେମି, ମୁଇଁ କାଁ କରି ମରମି? ରୋକଠୋକ ମନା କରିଦେଲା ସେ। ବୋପରାର ମନ ଦୁଃଖ ହେଇଗଲା। ତାପରେ ଦୁଇ ନମ୍ବର ପତ୍ନୀ ପାଖକେ ଗଲା, ଯାର ସାଙ୍ଗେ ଦିନ ରାତି 24 ଘଣ୍ଟା ସେ ସହାବସ୍ଥାନ କରୁଥିଲା। ତାହାକେ କହିଲା, ଯମରାଜ ମତେ ମରବା ଲାଗି କହିଛନ୍ 7 ଦିନର ଭିତରେ, ସାଙ୍ଗେ କେ କେ ଯିବେ ବୋଲେ ଧରିକରି ଯିବୁ ବୋଲିକି କହିଛନ୍ ଯେ ପହଲା ପତ୍ନୀ ପାଖକେ ଗଲି ଯେ ସେ ମତେ ରୋକଠୋକ ମନା କରିଦେଲା, ଇହାଦେ ମୋର୍ ହେଇକରି ଅଛେ, ମରିଗଲା ପରେ ଆର୍ ଜଣଙ୍କର ହେବା, ତୁଇ ମୋର୍ ସାଙ୍ଗେ ଯିବୁ? ଦୁଇ ନମ୍ବର ପତ୍ନୀ କହିଲା, ଯେତେବେଳେ ତୁମେ ଦିନ ରାତି 24 ଘଣ୍ଟା ମୋର୍ ସାଙ୍ଗେ ରହିଛ, ଅତି ବେଶୀ ହେଲେ ମୁଇଁ ମଶାନ ପଦା ଯାଇ ଯିମି, ସେନେ ସେଆଡ଼କେ ନାଇଁ ଯାଇପାରେ, ତୁମେ ଏକଲା ଏକଲା ଯିବ ନ, ତୁମେ ଏକଲା ଏକଲା ଯିବ। ପୁରା ଫେର ଦୁଃଖ ମନା ହେଇଗଲା। ତାପରେ ତିନି ନମ୍ବର ପତ୍ନୀ ପାଖକେ ଗଲା, ଯାର ପାଖକେ ସେ କେଭେ ନାଇଁ ଠଟଉଥାଇ, କେଭେ ନାଇଁ ଯାଉଥାଇ। ତିନି ନମ୍ବର ପତ୍ନୀ ପାଖକେ ଗଲା। ତିନି ନମ୍ବର ପତ୍ନୀ କହିଲା, ଯମରାଜ ମତେ ସପନ ଦେଇଛନ୍ 7 ଦିନର ଭିତରେ ମରବାର୍ ଲାଗି, ସାଙ୍ଗେ କେନ୍ କେନ୍ ମାନେ ଯିଏ ବୋଲେ ଧରିକରି ଆଇବୁ ବୋଲି କହିଛନ୍। ପହଲା ପତ୍ନୀ ମତେ ରୋକଠୋକ ମନା କରିଦେଲା। ଦୁଇ ନମ୍ବର ପତ୍ନୀ ମଶାନ ପଦ ଦେଇ ଯିବି ବୋଲି କହିଲା। ମୁଇଁ ତ ତୋତେ କେଭେ ନାଇଁ ପଚରେଇ, କେଭେ ନାଇଁ ପଚରେ, ତୋତେ ଠଠେଇ ବି ନାଇଁ, ତୁଇ ମୋର୍ ସାଙ୍ଗେ ଯିବୁ? ତିନି ନମ୍ବର ପତ୍ନୀ କହିଲା, ତୁମେ ମତେ ନାଇଁ ପଚରାଲେ ବୋଲେ ମୁଇଁ ତ ମୋର୍ ହାତ ଧରିକି ତ ବିହା ହେଇଛେ ନାଇଁ। ସାଥ ଜିଏଙ୍ଗେ ସାଥ ମରେଙ୍ଗେ, ମୁଇଁ ତୁମର ସାଙ୍ଗେ ମରମି ଆର୍ ତୁମର ସାଙ୍ଗେ ଯିମି। ଏ ତିନି ନମ୍ବର ପତ୍ନୀ କିଏ ଆର୍ ସେ ତିନି ପତ୍ନୀ କିଏ? ଆର୍ ପହଲା ପତ୍ନୀ ଯେନ୍ଟା ବେଶୀ ସୁନ୍ଦର, ସେଟା ହେଲା ସମ୍ପତ୍ତି। ଆମର ସମସ୍ତଙ୍କର ତିନିଟା ପତ୍ନୀ ଅଛନ୍ ଏକା। ଏକ ନମ୍ବର ପତ୍ନୀ ସମ୍ପତ୍ତି, ଯେନ୍ଟା ଲୋକମାନେ କାହା ସେ ଲୋକ କାଣା କରୁଥିଲା, ବନ୍ଧୁ ବାନ୍ଧବ ଯେନ୍ ମାନେ ଆସୁଥିଲେ ତାର ବଡ଼ ଏକ ନମ୍ବର ପତ୍ନୀକେ ଦେଖାଉଥିଲା, ଦେଖ ମୋର କେତେ ବିଲ୍ଡିଂ ଘର ଅଛି, କେତେ ଏକର ଜମି ଅଛି, କେତେ ବ୍ୟାଙ୍କ ବାଲାନ୍ସ ଅଛି, କେତେ ସୁନା ରୂପା ଅଛି, କେତେ ଟଙ୍କା ପଇସା ଅଛି। ଏଇଟା ଏକ ନମ୍ବର ପତ୍ନୀ। ହେଲେ କାଣା କହିଲା ସେ ଏକ ନମ୍ବର ପତ୍ନୀ? ଇହାଦେ ତୁମର ହେଇକରି ଅଛି, ମରିଗଲା ଆର ଜଣଙ୍କର ହେମି, ସ୍ୱାଭାବିକ କଥା ହେ କି ନୁହେଁ? ଧନ ଇହାଦେ ଆମର ହେଇକରି ଅଛି, ମରିଗଲା ପରେ ଆର ଜଣଙ୍କର ହେଇକରି ରହିବା। ନିଜର ପୁଅ ହେବାର କି ନିଜର ସ୍ତ୍ରୀ ହେବା କି ନିଜର ନାତି ନାତେନ ହେବା। ଧନ ସମ୍ପତ୍ତି ଏକ ନମ୍ବର ପତ୍ନୀ। ଦୁଇ ନମ୍ବର ପତ୍ନୀ କି ସ୍ୱାସ୍ଥ୍ୟ, ଶରୀର। କେତେ ଦୂର ଯାଇ ଯିବା ଶରୀର? ମଶାନ ପଦା ଯାଇ ଯିବା। ମଶାନ ପଦାରୁ ନିଆଁ ଲଗେଇଦେଲେ କି ମାଟି ତୁପି ଦେଲେ ଗଲା, ଇ ତାର ଖେଲ ଖତମ ହେ। ସେ ଲୋକଟା କିଏ? ସେ ଲୋକଟା ଇ ଜୀବ ହେ, ଜୀବ। ଇ ଦୁଇ ନମ୍ବର ପତ୍ନୀ ପାଖେ ସବୁବେଲେ ରହିଛେ, ଶରୀର ପାଖେ ସବୁବେଲେ ରହିଛେ। ତିନି ନମ୍ବର ପତ୍ନୀ କି କେବେ ନାଇଁ ଠଟାବାଟା ଜୀବ। ଜୀବ ତାର ପରମ ଶତ୍ରୁ ବୋଲି ଭାବସି ଏକା ସେ ତିନି ନମ୍ବର ପତ୍ନୀ କି ଅସୁନ୍ଦର ଆଗିନି। ଆର୍ ସେ ତିନି ନମ୍ବର ପତ୍ନୀ କିଏ? ଆତ୍ମା। ଆତ୍ମାକେ କିଏ ଆଜ ତକ ନାଇଁ ମାନେ ଠଠାବାର କିଏ ଏକା, କେହି ଆତ୍ମାକେ ନାଇଁ ଠଠାବାର, କିନ୍ତୁ ଆତ୍ମା ହିଁ ମରିଗଲେ ସାଙ୍ଗେ ଯାଏସି। ଆତ୍ମା କେଭେ ନାଇଁ ମରେ, ଆତ୍ମା ହିଁ ମରିଗଲେ ସାଙ୍ଗେ ଯାଏସି, ଆତ୍ମା କେଭେ ନାଇଁ ମରେ। ସେଥିଲାଗି ଭାରତୀୟ ଋଷିମୁନି ମାନେ ଆତ୍ମକଲ୍ୟାଣ କରବାର୍ ଲାଗି ସବୁବେଲେ ଜୀବକେ କହିଛନ୍, ହେ ଜୀବ ଜାଗି ଯା, ନିଜର ଆତ୍ମକଲ୍ୟାଣ କରବାର୍ ଥି ଲାଗିଯା। ଆତ୍ମା କେନ୍ତା ଯେ ଆମେ ନାଇଁ ଜାନି। ହଁ, ପରହର ଲୋକମାନଙ୍କୁ ଦେଖୁଛୁ, ପରହର କଲ୍ୟାଣ କରିପାରମା। ନିଜର ଦିହିକେ ଦେଖୁଛୁ, ଦିହର କଲ୍ୟାଣ କରିପାରମା, କିନ୍ତୁ ଆତ୍ମର କଲ୍ୟାଣ ଆମେ କରବାର୍ ଲାଗି କେବେ ଇଚ୍ଛା ନାଇଁ କରୁ। ଆତ୍ମର କଲ୍ୟାଣ କେନ୍ତେ ହେସି? ଯେନ୍ଟା ଜୀବକେ ପସନ୍ଦ ନାଇଁ ଲାଗେ ସେ କାମ ହିଁ ଆତ୍ମର କଲ୍ୟାଣ ହେ। ଜୀବକେ ଯେନ୍ଟା କେଭେ ପସନ୍ଦ ନାଇଁ ଲାଗେ ସେଟା ଆତ୍ମକଲ୍ୟାଣ ହେ। ଆର୍ ଯେନ୍ଥି ଜୀବର କଲ୍ୟାଣ ହେସି ସେଥି ଆତ୍ମର କଲ୍ୟାଣ କେଭେ ନାଇଁ ହୁଏ। ଏ ଜୀବର କଲ୍ୟାଣ କାଏଁଥି ହେସି? ନିଶା ପଶା ହିଂସା ବ୍ୟଭିଚାର ପାପାଚାର ଦୁରାଚାର ଚୋରି ଡକାୟତି ସବୁ କିଛି ଦୁଷ୍କର୍ମ ଦ୍ୱାରା ଏଇଟା ଜୀବର କଲ୍ୟାଣ ହେସି। ଇ ମନ ମହାଖୁସ ହେସି ଏକା। ଯେତ୍କି ଖରାପ କାମ କରୁଥିବା, ଯେତ୍କି ଛଲ କପଟ କରୁଥିବା, ଯେତ୍କି ନିଜର ଜୀବନକେ ଦୁଷ୍କର୍ମରେ ଲଗେଇ ନେଇଥିବା, ଇ ମନ ସେତ୍କି ସୁଖ ପାଇବା। କିନ୍ତୁ ଏଟା ଛାଡ଼ ସବୁ ବୋଇଲେ ତାହାକେ ମହାକାଟ ଲାଗ୍ବା ଏକା। ଆର୍ ଛାଡ଼ଲା ଜାଗାରେ ଆତ୍ମାର କଲ୍ୟାଣ ହେବା, ହେବା କି ନାଇଁ ହୁଏ? ହେ ସବୁ ଛାଡ଼ଲା ଯାଇକରି ଆତ୍ମାର କଲ୍ୟାଣ ହେଇପାରବା। ସେଥିଲାଗି ଭାରତ ଋଷି କହିଲେ, ଆତ୍ମକଲ୍ୟାଣ କରବାର୍ ଲାଗି ଯଦି ପହିଲା ଚାହୁଁଛ, ଆତ୍ମାକେ ସୁଖୀ ରଖବାର୍ ଲାଗି ଚାହୁଁଛ, ସତ୍ ଧର୍ମକେ ସବୁବେଳେ ଧରବାର ଉଚିତ ହେ। କିନ୍ତୁ ଜୀବ କେତେ ମୂଢ଼ ଏ ଚିନ୍ତା କରୁନ୍, ସତ୍ ଧର୍ମକେ ଛାଡ଼ିଦେଲା, ହିଂସା କପଟକେ ନାଇଁ ଛାଡ଼ି ପାରିଲା ଏକା। ସତ ଆଉର ଭାଇ କାଁ କରି ଛାଡ଼ି ଦେଲୁ ସତ ଆଉର ଧରମକେ, ଭାଇ କାଁ କରି ଛାଡ଼ି ଦେଲୁ? ହିଂସା ନାଇଁ ଛାଡ଼ଲୁ ତୁଇ, କପଟ ନାଇଁ ଛାଡ଼ଲୁ। ହିଂସା ନାଇଁ ଛାଡ଼ଲୁ ତୁଇ, କପଟ ନାଇଁ ଛାଡ଼ଲୁ। ସତ ଆଉର ଧରମକେ ଭାଇ କାଁ କରି ଛାଡ଼ି ଦେଲୁ? ସତ ଆଉ ଧରମକେ ଭାଇ କାଁ କରି ଛାଡ଼ି ଦେଲୁ? ହିଂସା ନାଇଁ ଛାଡ଼ଲୁ ତୁଇ, କପଟ ନାଇଁ ଛାଡ଼ଲୁ। ହିଂସା ନାଇଁ ଛାଡ଼ଲୁ ତୁଇ, କପଟ ନାଇଁ ଛାଡ଼ଲୁ। ସତ ଆଉ ଧରମକେ ଭାଇ କାଁ କରି ଛାଡ଼ି ଦେଲୁ? ସତ ଆଉ ଧରମକେ ଭାଇ କାଁ କରି ଛାଡ଼ି ଦେଲୁ? ଗଛ ଲତା ତାକର ଧରମ କେଭେ ନାଇଁ ଛାଡ଼ି। ଗଛ ଲତା ତାକର ଧରମ ଚାଟି ମକରା ବି ତାଙ୍କର ସ୍ୱଭାବ ଅଛନ୍ ଧରି। ଚାଟି ମକରା ବି ତାଙ୍କର।